ଚଳଚ୍ଚିତ୍ର ଚକ୍ଷୁ ବନ୍ଧନର ସଫଳତା ପରେ ଅନିଶ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ କରୁଛନ୍ତି ରଜ ଉପଲକ୍ଷେ ଚଳଚ୍ଚିତ୍ର ମାୟାବୀ। ଆମେ ଯାହା ଦେଖୁ ସବୁ ଯେ ସତ, ଏହା ଏକ ମଧୁର ମିଛ। ଯିଏ ଯାହା ଦେଖେଇବାକୁ ଚାହେଁ, ସେ ଦାବି କରେ ଯେ ତା କଥାଟା ହିଁ ସତ। ତୋ ସତ, ତା ସତ ଆଉ ମୋ ସତ ଲଢ଼େଇ ଭିତରେ ପ୍ରକୃତ ସତ ହଜିଯାଏ। ରଙ୍ଗପୁଟ ଦେଇ କହିବାକୁ ଯାଇ ଆମେ ସତକୁ ଏତେ ବଦଳାଇ ଦେଇଥାଉ ଯେ ତାହା ଗୁଜବ ପାଲଟିଯାଏ। ସମ୍ପର୍କ, ସିଦ୍ଧାନ୍ତ ଆଉ ମାନବିକ ଭାବପ୍ରବଣତାକୁ ଆଧାର କରି ପ୍ରକୃତ ସତ ପାଖରେ ପହଞ୍ଚି ସତ୍ୟର ସ୍ୱରୂପ ଖୋଜି ପାଇବାର ଏକ ରହସ୍ୟ ଘେରା ରୋମାଞ୍ଚକର କାହାଣୀକୁ ନେଇ ଦର୍ଶକଙ୍କ ଆଗକୁ ଆସୁଥିବା ଏହି ଚଳଚ୍ଚିତ୍ରର ପ୍ରଯୋଜକ ତପନ କୁମାର ଦାସ ରହିଥିବା ବେଳେ ନିର୍ଦ୍ଦେଶକ ରହିଛନ୍ତି ସୁଧାଂଶୁ ମୋହନ ସାହୁ। ପ୍ରଥମ ଥର ପାଇଁ ଅମ୍ଳାନ ଓ ଭୂମିକାଙ୍କ ଯୋଡ଼ି ପରଦାରେ ନଜର ଆସେ। ଅନ୍ୟମାନଙ୍କ ମଧ୍ୟରେ ଆର୍ଲିନ, ଅଙ୍କିତା, ସ୍ନେହା, ଆଶୁତୋଷ ଚକ୍ରଧର, ପ୍ରଶାନ୍ତ ପାତ୍ର, ଆଲିଭିଆ, କୁନାଲ ପ୍ରମୁଖ ରହିଛନ୍ତି।
ନମସ୍କାର, ମୁଁ ଆପଣଙ୍କର ଭୂମିକା। ଆଜି ଗୋଟେ ବହୁତ ଶୁଭ ଦିନରେ ମୋ ଫିଲ୍ମ ମାୟାବୀର ମୁହୂର୍ତ୍ତ ହେଇଛି। ଆଜି ସରସ୍ୱତୀ ପୂଜା। ଆଶା କରିବି ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ଥିବ। ପୁରୀକୁ ଆସିକିନା entire team, entire cast and crew, even ମୋ ଫ୍ୟାମିଲି ଆସିଛନ୍ତି। ତେଣୁ ଆଜି ଗୋଟେ ଶୁଭ ଦିନରେ ଯେତେବେଳେ ଏଣ୍ଟାୟାର ଟିମ୍ ଆଜି ପ୍ରେଜେଣ୍ଟ ରହିଛନ୍ତି, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଟିମ୍ ଉପରେ ସବୁବେଳେ ଏମିତି ରହିଥାଉ। ପ୍ରଥମ ଥର ପାଇଁ ମୁଁ ଅମ୍ଲାନଙ୍କ ସାଙ୍ଗରେ କାମ କରିବାକୁ ଯାଉଛି। Definitely is a wonderful actor. ମୁଁ ତାଙ୍କ କାମ ଦେଖିଛି and I am really a good well wisher of him. And ତା ଛଡ଼ା ସୁଧାଂଶୁ ସାର୍ ଡିରେକ୍ସନରେ ଅଛନ୍ତି। ସୁଧାଂଶୁ ସାର୍ଙ୍କ ସାଙ୍ଗରେ ମୁଁ ଗୋଟେ ଛୋଟବେଳେ ପାରିବିନି କି ଅଲଗା କରିରେ ଡେବ୍ୟୁ କରିଥିଲି ତାଙ୍କ ଫିଲ୍ମରେ, ବଟ୍ ଗୋଟେ ପ୍ରପର୍ ଫିଲ୍ମ କହିବାକୁ ଗଲେ ଆଜି ତାଙ୍କ ସାଙ୍ଗରେ ପ୍ରଥମ ଥର ଆଜ୍ ଏ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିବାକୁ ଯାଉଛି। ମୋତେ ବି ସେଇଟା ମୋର ବ୍ଲେସିଂସ୍। ବହୁତ ବହୁତ ଗ୍ରେଟଫୁଲ୍, ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ ତପନ ସାର୍ଙ୍କୁ, ଯିଏକି ଚକ୍ଷୁବନ୍ଧନ ପରେ ପୁଣି ଥରେ ମୋ ଉପରେ ସେତିକି ବିଲିଭ୍ ରଖିଛନ୍ତି, ସେତିକି ଫେଥ୍ ରଖିଛନ୍ତି କି ମୁଁ କ୍ୟାରେକ୍ଟରରେ ଜଷ୍ଟିଫିକେସନ୍ ଦେଇପାରିବି, because ଏଇ ଫିଲ୍ମରେ ମଧ୍ୟ କ୍ୟାରେକ୍ଟର ବହୁତ ହି ଡିଫରେଣ୍ଟ ରହିଛି, ବହୁତ ୟୁନିକ୍ ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ମୋର ଫିଲ୍ମସ୍ ଭିତରେ କେବେ ବି କରିନାହିଁ। ତେଣୁ ଆଶା କରୁଛି ଯେ ଅମେଜିଂ ଟିମ୍ ମିଳିଛି, Tapan sir, Sudhanshu sir, Amlan and the entire team, entire media team ଯେଉଁମାନେ ଆମ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କ ପ୍ରୟାସରେ ଫିଲ୍ମଟି ବହୁତ ଭଲ ହେବ।
ନାଇଁ, ନିଶ୍ଚୟ ମୁଁ ତ ପିକ୍ଚର ପ୍ରଡ୍ୟୁସର ହିସାବରେ ହୋପ୍ କରିବି ଯେ ଏଇଟା ଲୋକଙ୍କୁ ପସନ୍ଦ ଆସିବ। ଆଉ ସେଇଭଳିଆ ସବୁକିଛି ପ୍ରିପାରେସନ୍ ସହିତ ହିଁ ଆମେ ସେକେଣ୍ଡ ଫିଲ୍ମ ଷ୍ଟାର୍ଟ କରିଛୁ। ସୋ ପବିତ୍ର ସରସ୍ୱତୀ ପୂଜା ଅବସରରେ ଆମେ ପିକ୍ଚରଟା ମୁହୂର୍ତ୍ତ କରିକିରି କାମ ଆଗକୁ ନେବୁ ବୋଲି ଚିନ୍ତା କରିଥିଲୁ ଏବଂ ସେଇଟା ଆଜି ସଫଳ ହେଇଛି। ଭୂମିକାକୁ ରିପିଟ୍ କରିବାର ରିଜନ୍ ହେଉଛି ତାର ଆକ୍ଟିଂ ସ୍କିଲ୍ ରହିଛି ଏବଂ ବହୁତ ସିଷ୍ଟମେଟିକ୍ ଆଉ ବହୁତ କଲଚର୍ଡ ଆର୍ଟିଷ୍ଟ ହିସାବରେ ମୁଁ ଫିଲ୍ କଲି। ତେଣୁ ସେଥିପାଇଁ ଆମେ ଭୂମିକାକୁ ରିପିଟ୍ କଲୁ।
ଆଜି ଆମର ଶୁଭ ମୁହୂର୍ତ୍ତ ମାୟାବୀର। ବହୁତ ଦିନର ଇଚ୍ଛା ମୋର, ଯେତେବେଳେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି ସେତେବେଳେ ମୋର ବହୁତ ଇଚ୍ଛା ଥିଲା ଗୋଟେ ସରସ୍ୱତୀ ପୂଜା ଦିନ ଗୋଟେ ମୁହୂର୍ତ୍ତ କରିବି ଜଗନ୍ନାଥଙ୍କ ମନ୍ଦିରରେ। ଆଜି ବହୁତ ଦିନ ପରେ ଇଚ୍ଛାଟା ଆଜି ପୂରଣ ହେଲା ଏବଂ ଆଜି ମାୟାବୀ ମୁହୂର୍ତ୍ତ ମହାପ୍ରଭୁଙ୍କ ସାମ୍ନାରେ ମନ୍ଦିର ଫ୍ରଣ୍ଟରେ ଆମେ ଅଛୁ, ଇଏ କରୁଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଏତେ ଦିନର ଗୋଟେ ଇଚ୍ଛା ଆଜି ପୂରଣ ହେଲା। ଏବଂ ଫିଲ୍ମ କଥା କହିବି ଯେ ଗୋଟେ ଡିଫରେଣ୍ଟ କାହାଣୀ ଉପରେ ଆମେ ସିନେମାଟା ପର୍ଯ୍ୟବେସିତ ମାୟାବୀ, ଆଉ ବହୁତ ଡିଫରେଣ୍ଟ, ମାନେ ଆଜ୍ ୟୁଜୁଆଲ୍ ପିକ୍ଚରଠୁ ଧାରାରୁ ହଟିକି ଯେମିତି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ସିନେମା ହଲ୍କୁ ନୂଆ ଟାଇପ୍ର ମୁଭି, ସେ ଆଜ୍ ୟୁଜୁଆଲ୍ ଘିସାପିଟା କାହାଣୀଠୁ ବାହାରେ।
ତ ଆଗରୁ ବି ମୁଁ କାମ କରିଛି ଆଉ ସେଇ ତାଙ୍କ ଭରସାରେ ପୁରା ଅଛି ମୁଁ। ସ୍କ୍ରିପ୍ଟ ବହୁତ ନୂଆ ଅଛି, କାରଣ ଏଥିରେ ହିରୋ ହିରୋଇନ୍ ଏମିତି ନାହିଁ, କ୍ୟାରେକ୍ଟର୍ସ ଅଛନ୍ତି, ଚରିତ୍ର ମାନେ ଅଛନ୍ତି ଆଉ ଷ୍ଟୋରିଟା ହିଁ ଏଥିରେ ହିରୋ। ତେଣୁ ଯେଉଁଟାକି ଦରକାର ଆଜିକାଲି, ସେଥିପାଇଁ ବହୁତ ଆଶା ଅଛି ଏଇ ସିନେମା ପ୍ରତି।
ଲୋକମାନଙ୍କ ଫେରିବେ ଏଇ ଚଳଚ୍ଚିତ୍ର ମାଧ୍ୟମରେ, ମୁଁ ପ୍ରେକ୍ଷାଳୟକୁ ଫେରିବେ ଆଉଥରେ?
ହଁ, ମୁଁ ଆଶା କରୁଛି। ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ଆଗରେ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ସହିତ ଆମେ ଆରମ୍ଭ କରୁଛୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁ ଦରକାର। ତ ଆସନ୍ତୁ, ମାନେ ଚାନ୍ସ ଦେବା ଉଚିତ ଆଉ ଏଇଟା ଅଲଗା କରିବାକୁ ତ ଆମେ ଚେଷ୍ଟା ସଦାବେଳେ କରିଥାଉଛୁ, କରିବା।
ଭୂମିକା ବର୍ତ୍ତମାନ ଆପଣଙ୍କ ସହିତ ପ୍ରଥମ ଥର କରିବେ, ତାପରେ କ'ଣ କହିବେ କ'ଣ?
ହଁ, ଭୂମିକା ସହିତ ଏଇଟା ଫାର୍ଷ୍ଟ କାମ। ଆମେ ମିଶିନେ, ଆମେ ମାନେ ଆଉ ଟିକେ ମିଶିଲେ, କାମ କଲେ ଜାଣିପାରିବା। ଆଣ୍ଡ ମୁଁ ଯେତିକି ଜାଣିଛି କି ଶୁଣିଛି, she is very good artist, ତ I Hope.
ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଯଜ୍ଞ ଦାସ, ଚିତ୍ର ଉତ୍ତୋଳନର ଦାୟିତ୍ୱ ନେଇଛନ୍ତି ଧ୍ରୁବାନନ୍ଦ ପଣ୍ଡା ଓ କ୍ରିଏଟିଭ୍ ହେଡ୍ ରହିଛନ୍ତି ପ୍ରଣୟ ଜେଠୀ। ଏଥିସହ କାର୍ଯ୍ୟକାରୀ ପ୍ରଯୋଜକ ରହିଛନ୍ତି ଦିଲୀପ ବଳବନ୍ତ ରାୟ।
ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଯୋଗଦେଇ ମୁହୂର୍ତ୍ତ କ୍ଲାପ୍ ଦେଇଥିଲେ।